ପେଶାରେ ଜଣେ ମେକାନିକାଲ ଇଞ୍ଜିନିୟର, କିନ୍ତୁ ନିଶା ଦର୍ଶକମାନଙ୍କୁ ୟୁଟ୍ୟୁବରେ ଭିଡ଼ିଓ ଦେଇ ହସେଇବା, ସେ ପୁଣି ଆଦିବାସୀ ଭାଷାରେ। ଯିଏ କାକା ନାଇଡୁ ରୂପରେ ପରିଚିତ, ଆପଣମାନେ ଜାଣିଥିବେ, ମୋବାଇଲରେ ଘୁରି ବୁଲୁଥିବା ତାଙ୍କର ସଚେତନତା ବାର୍ତ୍ତାଠୁ ଆରମ୍ଭ କରିକି ଅନେକ ହସେଇବା କାର୍ଯ୍ୟକ୍ରମ ଆପଣ ବହୁତ ଦେଖିଥିବେ। ଯେମିତିକି ଗଛ କଟା କରନ୍ତୁ, କୋଉଠି କେମିତି ଜୁଆ ଖେଳକୁ ମନା, କେମିତି ଖେଳନ୍ତୁ ନାହିଁ ବୋଲି ସମସ୍ତଙ୍କୁ ସିଏ ଦେଖାଇଥାନ୍ତି। ସେ ଆଜି ଆମ ଗହଳରେ ଅଛନ୍ତି, ଖିଚିଂ ମନ୍ଦିର ଅଛନ୍ତି। ପ୍ରଥମେ ଖିଚିଂ ଓଡ଼ିଶା ଲାଇଭ୍ 24କୁ ସ୍ୱାଗତ କରିବି। ଆଜ୍ଞା, ଆପଣଙ୍କ ପୁରା ନାଁଟା କଣ?
ଜୁହାର ଗେ ସବକେ। ଆମର ମୋର ଭାଷାରେ ନି କହିବି ତ ଭାଇ?
ହଁ, କୁହନ୍ତୁ।
ସବକେ ଜୁହାର। ମୋର ନାଁ କାକା ନାଇଡୁ ଆଉ ଅରିଜିନାଲ ର ନାଁଟା ହଉଛି ଶୁଭେନ୍ଦୁ ଗିରି ବୋଲି ଜାଣନ୍। ଆଉ ସମସ୍ତେ ତ କାକା ନାଇଡୁ ବୋଲି ଜାଣିଛନ୍ତି, ତ ବାସ୍ ଆପଣ ମାନେ ବି କାକା ନାଇଡୁ ହିସାବରେ ଡାକନ୍ତୁ।
ଦର୍ଶକ ମାନଙ୍କୁ ଆପଣ ଆଦିବାସୀ ଭାଷାରେ କୁହନ୍ତି, ଦର୍ଶକ ମାନେ ଆପଣଙ୍କୁ ଅନେକ ଭ୍ୟୁଜ ହଉଛି। ଆଉ ତାକୁ ନେଇକରି ଗୋଟେ ଆମ କଣ କହିବେ ଆମ ଚ୍ୟାନେଲ ମାଧ୍ୟମରେ?
ନାଇଁ, ମକେ ତ ବହୁତ ଖୁସି ଲାଗୁଛି ଆଉ ସମସ୍ତେ ଜୋରରେ ନି ହସୁଛନ୍ ଦେଖିକରି ଆଉ ବଢିଆ ବଢିଆ କମେଣ୍ଟରେ ବି ଲେଖୁଛନ୍। ବଡ ଭାଇ ହଉ କି ସାନ ଭାଇ ହଉ, ଭଲ ପାଇବା ଆଉ ଆଶୀର୍ବାଦ ମିଳୁଛି।
ଆଦିବାସୀ ଭାଷା ଆପଣ ଆଗରୁ ଶିଖିଥିଲେ ନା ଡବିଂ ଶିଖୁଛନ୍ତି?
ଧୀରେ ଧୀରେ କରି ଶିଖି ଗଲିନି। ଆଉ ଆମର ଯେଉଁଠି ଚାକିରି କରୁ, ସେ ପାଖାପାଖି ଲୁଗା ଅଛନ୍, ସବୁ ଶିଖଉଛନ୍ ଆଉ।
କେତେବେଳେ ସମୟ କେମିତି ପାଆନ୍ତି ଆପଣ? ଚାକିରି କରନ୍ତି, ପୁଣି ୟାକୁ ନେଇକରି ପୁଣି ଆଦିବାସୀ ଭାଷା ନେଇକି ସୁଟିଂ କରନ୍ତି।
ନାଇଁ, ଗୋଟେ କଥା ତ କହିବି ଯେ ଭାଇ, ଇଚ୍ଛା ଥିଲେ ତ ସବୁ ଇୟା। ତ ସେମିତି ସିଆଡୁ ବି ଟାଇମ ବାହାର କରିକି ଇଚ୍ଛା ଏଇ ଭିଡିଓ ଲାଇନ ରେ ଇଚ୍ଛା ବୋଲି ଇଆଡେ ବାହାର କରିକି ବନା ହଉଛି।
ତ କେତେ ବର୍ଷ ହେଲାଣି ଆପଣ ଭିଡିଓ କରୁଛନ୍ତି?
ଭିଡିଓ ତ ଆମର ହେଇଗଲାଣି, ଆମେ 2021ରୁ ମୁଁ ଷ୍ଟାର୍ଟ କରିଥିଲି। ତାପରେ ବହୁତ ସାରା ଟିମ୍ ମଧ୍ୟ ମିଳିଥିଲେ, କିନ୍ତୁ ଧୀରେ ଧୀରେ ଏବେ ମତେ ବେଷ୍ଟ ଟିମ୍ ମିଳିଛି ଆଉ ଏମାନଙ୍କ ସପୋର୍ଟରେ ହିଁ ଆପଣମାନେ ମତେ ଜାଣିପାରିଛନ୍ତି ବୋଲି ମୁଁ କହିବି ଆଉ।
ଦର୍ଶକ ମାନଙ୍କୁ ଅନେକ ସଚେତନତା ବାର୍ତ୍ତା ଦିଅନ୍ତି, ଯେମିତି ବୃକ୍ଷର ଗଛ କାଟିବାକୁ ମନା କରନ୍ତି, ଅନେକ ଭିଡିଓ ଆପଣଙ୍କ ସାମ୍ନାକୁ ଆସେ। ସେ ଭିଡିଓ ଭିତରୁ ଗୋଟେ କୌଣସି ସଚେତନତା ବାର୍ତ୍ତାର ଭିଡିଓ କୁହନ୍ତୁ ଟିକେ ଆଦିବାସୀ ଭାଷା।
ଆଜ୍ଞା, ଆମର ଏବେ ତ ସମସ୍ତେ ଜାଣିଥିବେ, ସଚେତନ ଭିଡିଓ କହିଲେ ସମସ୍ତେ ଜାଣୁଛନ୍ତି, କିନ୍ତୁ ସେଇ ଜିନିଷ ଗୁଡା କରୁନାହାନ୍ତି। ତ ଆମର ଗୋଟେ ପ୍ରୟାସ ରହିଛି ଯେ ଯୋଉମାନେ ଆମ ଭିଡିଓ ଦେଖୁଛନ୍ତି, ତ ଟିକେ ନା ଟିକେ ତ ବଦଳି ପାରିବେ, ତାର ଗୋଟେ ପ୍ରୟାସ ଜାରି ରହିଛି। ତ ଆମର ଗଛ କଟା, ଆପଣ ଯୋଉ କହିଲେ, ବୃକ୍ଷ ଆମର ଜୀବନ, ବୃକ୍ଷ ହିଁ ସବୁ କିଛି। ତ ଗଛ କାଟିବାର ଆସିଥିଲେ, ଆମର ଦି ଜଣ ଗଛ କାଟିବା ପାଇଁ ଆସିଥିଲେ। ତ ସେଠି କିଛି ଡାଇଲଗ ଥିଲା, "ବାଇବେ, ଏଟା ତ ଆମର ଠାକୁର ଗଛଟା କାଟି ଦଉଛି ନା କି? ଆଉ ଡେଲି ପୂଜା କରୁ, ଏଟା କାଟି ଦଉଛି ବେ।" ତ ଭାଇ ସେମିତି କହିଥିଲେ, "ଓଇ ବେ ଭାଇ, ସବୁ ଜାଗା ସବୁ ଗଛ ଗାତ କାଟି କରି କଣି କାଦାନ ଖାଇଗଲା, ଆଉ ଆମେ କାହାକେ ପୂଜା କରିବା?" ଏମିତି କିଛି ଥିଲା। ତାପରେ ଆମେ ବି କହିଥିଲୁ, "ଯା ତ ଦୁଣକାନଟା ନେଇ କରି I ଏମାନକେ ବିନ୍ଧି କରି ମାରିଦବା।" ତ ଏମିତି କିଛି ଥିଲା ଭିଡିଓ।
ଯେମିତି ଅନେକ ଭ୍ୟୁଜ ଯାଉଛି, ଏ ଦର୍ଶକ ଆଦିବାସୀ ମାନଙ୍କୁ ନେଇକି ଆପଣ ଭାଷା କୁହନ୍ତି। କାହିଁକି ଏମିତି ମନସ୍ଥ କଲେ ଯେ ଆଦିବାସୀ ଭାଷାକୁ ନେଇକି ପସନ୍ଦ କେମିତି ରହିଲା?
ନାଇଁ, ପ୍ରଥମେ ତ ଆଦିବାସୀ ତାଙ୍କର ଯୋଉ ସମ୍ପ୍ରଦାୟ, ତାଙ୍କର ଯୋଉ ସଙ୍ଗୀତ, ତାଙ୍କର ଯୋଉ ଟ୍ରାଡିସନାଲ, ସେଗୁଡା ମାନେ ବହୁତ ଭଲ ଆଉ ବହୁତ ମାନେ ବହୁତ ଭଲ ଲାଗିଲା ଆଉ ବହୁତ ଆଟାଚମେଣ୍ଟ ହେଇଗଲି। ତ ୟାକୁ ନେଇକି ତାପରେ ଆମର ପ୍ରାୟ କେନ୍ଦୁଝର ଆଉ ମୟୂରଭଞ୍ଜ ଜିଲ୍ଲାରେ ପ୍ରାୟ ଏଇ ଭାଷା ହିଁ ତକେ ମକେ କାଇବେ ଯିବେ ଏମିତି ହିଁ ଚାଲିଛି, ଆମର ଯୋଉ ନ୍ୟାଚୁରାଲ ନର୍ମାଲ ଭାଷାଟା। ତ ତାକୁ ନେଇକି ଟିକେ ଜୋରଦାର ପ୍ରୟାସ ରହିଛି ଯେ ସମସ୍ତେ ଏଇ ଭାଷାକୁ ଜାଣନ୍ତୁ ଆଉ ସମସ୍ତେ ଏଇ ଭାଷାର ମଜା ନିଅନ୍ତୁ।
ଆମେ ଦେଖୁ ବେଳେ ବେଳେ ଆପଣ ହାଣ୍ଡିଆ ଦୋକାନରେ ବସନ୍ତି, ଭାଇ ହାଣ୍ଡିଆ ପିଇବା ବୋଲି। ତାକୁ ନେଇକି ଗୋଟେ ଡାଇଲଗ କଣ ରୁହେ, ହାଣ୍ଡିଆ ଭାଟିରେ କଣ ରୁହେ?
ତ ହାଣ୍ଡିଆ ଆମର ଯୋଉ ବଡ ଭାଇ ଆଉ ମୁଁ ହାଣ୍ଡିଆ ବେପାରଟା କରିଥିଲୁ, ତ ସେଠି କିଛି ଥିଲା। ଆଉ ହାଣ୍ଡିଆ ପିଇବା ପାଇଁ ଜଣେ ଆସିଥିଲା, ତ ସିଏ ତୋର 80 ଟଙ୍କା ହେଲା ବେ ଭାଇ। ତ ସିଏ କହିଲା, ମୁଇଁ ତ ଦୁଇ ବେଲା ନି ମାରିଛି, 80 ଟଙ୍କା କେମିତି ହେଲା? ବୋଲେ ରସି ସିନା ଫ୍ରି ଥିଲା, ଚାଲ ଫୁଣ୍ଟା ତ ପଇସା ଲେମୁ ନା ନାଇଁ। ଆମର ରସି ଫ୍ରି କରିଦେଇଥିଲୁ। ତାପରେ ଯାହା ଚାଖଣା ଫାଖଣା ଥିଲା, ଏମିତି କିଛି ଥିଲା ଭିଡିଓରେ।
ଆମେ ଦେଖୁ ଏଟା ଆଦିବାସୀ ମାନେ ଯେମିତି କରନ୍ତି, ତାକୁ ନେଇ ପୁରା ଆପଣ ପୁରା ଏକୁରେଟ କହିଦିଅନ୍ତି। ସେମିତି ଯେମିତି ଆଗକୁ ଆଶା କଣ ରହିଛି? ଏମିତି ଦର୍ଶକଙ୍କୁ କେବଳ ସେ ଆଦିବାସୀ ଭାଷାରେ କହିବେ ନା ଆଉ କିଛି ନୂଆ ଭିଡିଓ କରିବା ପାଇଁ ପ୍ଲାନ୍ ରଖୁଛନ୍ତି?
ନାଇଁ, ନିହାତି ଭାବରେ ସବୁ କ୍ୟାରେକ୍ଟରକୁ ଆମେ ଚେଷ୍ଟା କରିବୁ ସମସ୍ତଙ୍କୁ, ମାନେ ଗୋଟେ ଜାଗାରେ ରହିଗଲେ ତ ଭଲ ଲାଗିବନି। ତ ସବୁ ଜିନିଷର ଏକ୍ସପିରିଏନ୍ସ ବଢେଇବା ପାଇଁ ଆମେ ଚେଷ୍ଟା ଚାଲିଛି। ଆଗାମୀ ଅଧ୍ୟାୟରେ ଆମର ବହୁତ କିଛି ଓଡ଼ିଆ ଲାଙ୍ଗୁଏଜ ମଧ୍ୟ ଅଛି ଆଉ ଆଦିବାସୀଟାକୁ ବହୁତ ଜଣ ଭଲ ପାଇବା ଦଉଛନ୍ତି, ତ ତାକୁ ହିଁ ଆମେ ପ୍ରାୟୋରିଟି ଦଉଛୁ।
ଆପଣଙ୍କ ଭାଇ ଭୂମିକାରେ ଯେ ଅଭିନୟ କରନ୍ତି, ବାପା ଭୂମିକା ସେମାନେ କଣ ଆପଣଙ୍କର ସେଇ ପ୍ଲାଣ୍ଟ କର୍ମଚାରୀ ନା?
ଆଜ୍ଞା, ଆମେ ଗୋଟେ ଜାଗାରେ ହିଁ ଜବ୍ କରୁ। ତ ସେଇଠି ହିଁ ଦେଖା ସାକ୍ଷାତ ହେଲା, ତାପରେ କଥାବାର୍ତ୍ତାରେ ବହୁତ ଜଲ୍ଦି ମିଶିଗଲୁ। ତ ବାସ୍ ଖୁସି ଲାଗିଲା, ସମସ୍ତେ ମିଶିକି ଏବେ ତ ଗୋଟେ ଟିମ୍ ହେଇଯାଇଛୁ।
ଦେଖନ୍ତୁ, ଆପଣ ଚାକିରି କରନ୍ତି ତଥା ଆଜି ଗୋଟେ ପରିଚିତ ଲୋକଙ୍କ ସାମ୍ନାକୁ ଆସୁଛନ୍ତି, ଅନେକ ଷ୍ଟେଜ ପ୍ରୋଗ୍ରାମ ବି ଯାଉଛନ୍ତି। କେତେ ଗର୍ବ ଲାଗେ, ଖୁବ କମ ଦିନ ଭିତରେ ଗୋଟେ ଆଜି ୟୁଟ୍ୟୁବରେ ଭଲ ଭ୍ୟୁଜ, ମିଲିୟନ ଭ୍ୟୁଜ ଗଲାଣି ଆପଣ କହୁଥିଲେ, ତ କେତେ ଗର୍ବ ଲାଗେ? କାରଣ କଣ ଆଦିବାସୀ ଭାଷାଟାକୁ ଲୋକ ଯେମିତି ପସନ୍ଦ କରୁଛନ୍ତି, ଲୋକ ଦର୍ଶକ ଦେଖୁଛନ୍ତି, ତାକୁ ନେଇ କେତେ ଗର୍ବ ଲାଗେ?
ନିହାତି ଭାବରେ ସବୁବେଳେ ତ ମୁଁ କହିବି, ମାନେ ମଣିଷ ଜନ୍ମ ପାଇଛି ମାନେ ଏମିତି ହିଁ ମୋର ଗୋଟେ ଚିନ୍ତାଧାରା ଯେ ଏମିତି ହିଁ ମରିବିନି ମୁଁ। ମାନେ ଯେବେ ମୁଁ ମରିବି, ସମସ୍ତେ ଓଡ଼ିଶା ସାରା ଜାଣିବେ ଯେ ଗୋଟେ ଅଭିନେତା ମରିଗଲା। ତ ୟାକୁ ନେଇକି ହୁଏତ ଷ୍ଟେଜ ପ୍ରୋଗ୍ରାମ ହଉ କି ଭିଡିଓ ମାଧ୍ୟମରେ ସବୁଆଡେ ପରିଚିତ ହବା ପାଇଁ ଜୋରଦାର ଚାଲିଛି। ଆଉ ଏମିତି ଭଲ ପାଇବା ମା ତାରିଣୀଙ୍କ ପାଖରେ, ଜଗନ୍ନାଥ ପ୍ରଭୁଙ୍କ ପାଖରେ ଆଶୀର୍ବାଦ କରୁ, ମାନେ ସବୁବେଳେ ନମସ୍କାର କରିବି ଯେ ଏମିତି ଭଲ ପାଇବା ମିଳୁଥାଉ।
ଘରେ ଆପଣ କଣ କୁହନ୍ତି? ଯେମିତି ଆପଣ ବିବାହିତ ନା ଅବିବାହିତ?
ନା, ମୁଁ ଏବେ ବାହା ହେଇନି, ମୋର ବୟସ ବହୁତ ହିଁ କମ ଅଛି।
ଯେତେବେଳେ ଆପଣଙ୍କ ସ୍ତ୍ରୀ ଆସିବ, ସ୍ତ୍ରୀ ଯେତେବେଳେ ଦେଖିବେ, କହିବେ ତମେ ଏମିତି ଆଦିବାସୀ ଭାଷାରେ କହୁଛ, ସେତେବେଳେ ହାଣ୍ଡିଆ କଥା ଯେତେବେଳେ ଆସେ ସାମ୍ନାକୁ, ସେତେବେଳେ ଆପଣ ଯଦି ସ୍ତ୍ରୀ ନାପସନ୍ଦ କରନ୍ତି?
ନା, ମୁଁ ସବୁବେଳେ ସେଇଭଳିଆ ହିଁ ସ୍ତ୍ରୀ ଖୋଜୁଛି, ଯିଏକି ମୋ ମାନେ ଭିଡିଓ ଜୀବନ ସାରା ତ ମୋ ସାଥିରେ ରହିବ, କିନ୍ତୁ ଭିଡିଓ ମାଧ୍ୟମରେ ବି ସିଏ ଆଟାଚ ହେଇକି ରହିବ, ସେଇଭଳିଆ ହିଁ ମୁଁ ଗୋଟେ ଖୋଜୁଛି। ନହେଲେ ପୁରା ସେଟା ତ କହି ହବ ନାହିଁ, ଦେଖିବା ଯଦି ନିହାତି ଭାବରେ କହି ହବ ନାହିଁ ସେଟା କାହାକୁ, ମାନେ ସେଇଭଳିଆ ମୋ ସାଙ୍ଗରେ ଯିଏ ସବୁବେଳେ ରହିପାରିବ।
ଆଦିବାସୀ ସ୍ତ୍ରୀ ବାହା ହେବେ? କହୁଛନ୍ତି ଆଦିବାସୀ ସ୍ତ୍ରୀ ବାହା
ଏମିତି ବି କିଛି ସିଚୁଏସନ ଆସିବ ଯିଏ କି ଏ ଭିଡିଓ କରିନାହିଁ, ସେ ଭିଡିଓ କରିନାହିଁ, ସେଭଳିଆ ନାହିଁ। ମୋ ସ୍ତ୍ରୀ ମାନେ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ରହିବା ଭଳିଆ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ଘରେ ବାପା ଅଛନ୍ତି, ମା ଅଛନ୍ତି, ସାନ ଭଉଣୀଟେ ଆଉ ଜେଜେମା।
ବାପା ମା ଭଉଣୀ ଯେତେବେଳେ ଭିଡିଓ ଦେଖନ୍ତି, କେତେ ପ୍ରଶଂସା କରନ୍ତି?
ପ୍ରଥମରେ ତ ମୁଁ କହିବି ଯେ ମୋ ବାପା ଜଣେ କଳାକାର ଥିଲେ। ସେ ଗାଁରେ ଡ୍ରାମାରେ ମେନ୍ ଭିଲିଆନ ରୋଲ କରୁଥିଲେ, ଖଳନାୟକ। ତ ସେମାନେ ସବୁବେଳେ ତାଙ୍କର ଆଡୁ ଆଶୀର୍ବାଦ ସପୋର୍ଟ ରହିଛି। ତ ବାସ୍, ସେମାନଙ୍କୁ ବି ଖୁସି ଲାଗେ ଆଉ ବାସ୍।
ମା କଣ କୁହନ୍ତି?
ମା ତ ସେ ଟିକେ ଇମୋସନାଲ ବାଲା ଲୋକଟା, ମାନେ ବାହାରିଆ ଲୋକ ଆସିକି କୁହନ୍ତି, ବାବୁ ଇଏ କଲା, ସିଏ କଲା, ତ ବାସ୍ ଠିକ ଅଛି ବାବୁ, ତୁ ଆଗକୁ ଚାଲ, ଆମେ ତ ଅଛୁ ସପୋର୍ଟରେ। ତ ଫ୍ୟାମିଲି ପୁରା ଫୁଲ ସପୋର୍ଟ ରହିଛି ଆମର।
ପାଠ କେତେ ପଢୁଛନ୍ତି?
ପାଠ ମୁଁ +2 ପରେ ITI କଲି, ବଡ଼ବିଲ ITI। ତାପରେ ହିଁ ଜବ୍ ଚାଲିଛି ଆଉ।
ଚିନ୍ତା କେମିତି ଆସେ ମନକୁ ଯେ ଏମିତି ଆମେ ଏଇ ଜିନିଷଟା କଲେ ଦର୍ଶକଙ୍କୁ ମନ ଛୁଇଁ ପାରିବା? ଏଇ ଚିନ୍ତା କେମିତି ଆପଣ ମାନଙ୍କୁ ଗୋଟେ ପ୍ରଥମେ ତ ଚିନ୍ତା କରିଥିବେ ଯାହାହେଲେ ବି।
ନିହାତି ଭାବରେ ମୁଁ ମୋ ଭାବନାଟା ହିଁ ସବୁବେଳେ, ମାନେ ମୁଁ ଯୋଉ ଜିନିଷଟା ବି ଦେଖେ, ତାଠାରୁ କିଛି ତାକୁ ଟିକେ ମଡିଫାଇ କରିକି ଭିଡିଓ ମାଧ୍ୟମରେ ଏଇ ଜିନିଷଟାକୁ ଏମିତି କଲେ, ମାନେ ମୁଁ ସବୁବେଳେ ଅନ୍ୟମନସ୍କତା ସବୁବେଳେ ଥାଏ ଆଉ ସବୁବେଳେ ସେଇ ଚିନ୍ତାଧାରା ହିଁ ଚାଲିଛି। ତ ବାସ୍, ଧୀରେ ଧୀରେ ୟାକୁ ନେଇକି ଅଭ୍ୟାସ ହେଇଗଲା, ଅଭ୍ୟାସରେ ପରିଣତ ହେଇକି ଆପଣମାନଙ୍କ ସାମ୍ନାରେ।
ଯେତେବେଳେ ଭିଡିଓ କରନ୍ତି, ସୁଟ୍ ଯେତେବେଳେ କରନ୍ତି, ସ୍କ୍ରିପ୍ଟିଂ ଲେଖାଯାଏ ନା ଆପଣ ନିଜ ମାନେ ପୁରା ଡାଇରେକ୍ଟ ସୁଟ୍ କରାଯାଏ?
ନାଇଁ, ପଏଣ୍ଟ ଆଉଟ ଯୋଉଗୁଡା ଆମର ମେନ୍ ଡାଇଲଗ ଗୁଡା, ସେମାନଙ୍କୁ ତାକୁ ଆମେ ପଏଣ୍ଟ ଆଉଟ କରୁ। ନହେଲେ ଆମର ନ୍ୟାଚୁରାଲ ଯୋଉ ଜିନିଷଟା ଆମେ ଏଇଠି ବସିକି କଥା ହଉଥିବୁ, ଯୋଉ ଜିନିଷଟା ଡିସ୍କସ କରାଯାଏ, ସେଇଟା ହିଁ ସୁଟ୍ ହୁଏ। ଆଉ କିଛି ସେମିତି ସ୍କ୍ରିପ୍ଟ ଆମେ ଫଲୋ କରୁନୁ।
ଶେଷ ଥର ପାଇଁ ଆଉ ଗୋଟେ ଡାଇଲଗ ଶୁଣିବା।
ନିହାତି ଭାବରେ ସବକେ କହିବି, ଆମର କି ଚ୍ୟାନେଲଟା ଯେଟା?
ଖିଚିଂ ଓଡ଼ିଶା ଲାଇଭ୍ 20।
ଖିଚିଂ ଓଡ଼ିଶା ଲାଇଭ୍ 24। ଇଂଲିଶ ତ ଏତେ ନାଇଁ ଜାଣେ ଭାଇ, ତ ଧୀରେ ଧୀରେ ଯାହା କହିଲି, ଭିଡିଓ ଦେଖୁଥାଉ, ହସୁଥାଉ ଆଉ ଏମିତି ସପୋର୍ଟ କରୁଥାଉ।
ସବସ୍କ୍ରାଇବ।
ନିହାତି ଭାବରେ। ଆଉ ମୋର ଯେତେ ବି ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତଙ୍କୁ ମୁଁ ଭିଉଅର୍ସକୁ ଫ୍ୟାମିଲି ମେମ୍ବର ହିଁ ଭାବେ। ଯେତେ ହିଁ ଫ୍ୟାମିଲି ମେମ୍ବର ଅଛନ୍ତି, ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଧନ୍ୟବାଦ। ଶୁଣୁଥିଲେ ଆପଣ, ସିଧାସଳଖ ଭାବରେ ଆମେ ଆଲୋଚନା କରୁଥିଲେ, କାକା ନାଇଡୁଙ୍କ ସହିତ ଆଲୋଚନା କରୁଥିଲେ। ସିଏ ଯେମିତି କହୁଥିଲେ ଯେ ମୁଁ ଜଣେ ପ୍ଲାଣ୍ଟର କର୍ମଚାରୀ ହେଇକି ମଧ୍ୟ ଦର୍ଶକମାନଙ୍କୁ ହସେଇବା, ଏ ଗୋଟେ ଯେମିତି ସମାଜକୁ ସଚେତନତା ବାର୍ତ୍ତା, ମୁଁ ବିଶେଷ କହିବି ଯେମିତି ଗଛ କାଟନ୍ତୁ ନାହିଁ, ୟାକୁ ଯେମିତି ସଚେତନତା ବାର୍ତ୍ତା ଦଉଥିଲେ, କାରଣ ଲୋକମାନେ ସେଇଠି ହସିବେ, ସେଇଠୁ ସଚେତନ ମଧ୍ୟ ହେଇପାରିବେ। ମୟୂରଭଞ୍ଜ ଜିଲ୍ଲା ଖିଚିଙ୍ଗରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ ଓଡ଼ିଶା ଲାଇଭ୍ 24।